ଆଇପିଏଲ୍ ଫ୍ୟାନ୍ସ ପାଇଁ ଦୁଃଖ ଖବର। ପୁଣି ଆଇପିଏଲ୍ରେ ପଶିଲା କରୋନା। ବାୟୋ ବବଲ ସତ୍ତ୍ୱେ ମଧ୍ୟ ଆଇପିଏଲ୍ରେ କରୋନା ଭୂତାଣୁ ପ୍ରବେଶ କରିଛି। ଦିଲ୍ଲୀ କ୍ୟାପିଟାଲର ଫିଜିଓ ପ୍ୟାଟ୍ରିକ୍ ଫରାଟକୁ କରୋନା ଆକ୍ରାନ୍ତ ହେବାର ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଚଳିତ ଆଇପିଏଲ୍ 2022ର ସିଜନର ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଫିଜିଓ ପ୍ୟାଟ୍ରିକ୍ ଫରାଟକୁ କରୋନା ଆକ୍ରାନ୍ତ ହେବା ପରେ ତାଙ୍କୁ ଆଇସୋଲେସନରେ ରଖାଯାଇଥିବା ବେଳେ ଆଇପିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମିତ ହେବା ପରେ ପ୍ୟାଟ୍ରିକ୍ ଫରାଟକୁ ଦିଲ୍ଲୀ କ୍ୟାପିଟାଲର ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି। କରୋନା ମହାମାରୀରେ ଗତ ଆଇପିଏଲ୍କୁ ମେରେ ବାତିଲ କରାଯାଇଥିଲା। ଗତ ଆଇପିଏଲ୍ର କୋଲକାତା ନାଇଟ୍ ରାଇଡରର ବରୁଣ ଚକ୍ରବର୍ତ୍ତୀ, ହାଇଦ୍ରାବାଦର ରିଦ୍ଧିମାନ ସାହା ଓ ଦିଲ୍ଲୀ କ୍ୟାପିଟାଲର ଅମିତ ମିଶ୍ରାକୁ କରୋନା ଚିହ୍ନଟ ହେବା ପରେ ଆଇପିଏଲ୍କୁ ବାତିଲ କରାଯାଇଥିଲା। ଏହାପରେ ବାକି ଥିବା ଲିଗ୍ ମ୍ୟାଚ୍କୁ ୟୁଏଇରେ ଖେଳାଯାଇଥିଲା। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ କ୍ରିକେଟ ଜଗତର ସବୁ ଅପଡେଟ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।